ବିଜେଡିର ପ୍ରତିଷ୍ଠା ଦିବସରେ ଜାତୀୟ ଦଳଗୁଡ଼ିକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ପ୍ରତି ସେମାନଙ୍କର ଦରଦ ନଥିବା କହିଛନ୍ତି ବିଜେଡି ସୁପ୍ରିମୋ। ପାଖେଇ ଆସୁଛି 2019 ନିର୍ବାଚନ, ତେଣୁ ଉଭୟ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କରି ବିଜେଡି ସମଦୂରତା ରଖିବା ନେଇ ସଂକେତ ଦେଇଛନ୍ତି ନବୀନ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଗତ 4.5 ବର୍ଷରେ କେନ୍ଦ୍ର କଣ କରିଛି ତାହା ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିସାରିଛନ୍ତି। ଆଉ କଂଗ୍ରେସର କହିବା ହେଲା, ରାଜ୍ୟ ଏବଂ ଦେଶର ବିକାଶ ତାଙ୍କ ସରକାର ସମୟରେ ହିଁ ହୋଇଛି।
ଜାତୀୟ ଦଳଗୁଡ଼ିକ ଓଡ଼ିଶାବାସୀଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଇଥାନ୍ତି, ହେଲେ ଭୋଟ ପରେ ସେମାନେ ଉଭାନ ହୋଇଯାଆନ୍ତି। ବିଜେଡିର ଜନ୍ମଦିନରେ ଏହା କହି ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 24 ତାରିଖରେ ପରୋକ୍ଷରେ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ, ଆଉ ଆଜି ତାର ଜବାବ ଦେଇଛନ୍ତି ନବୀନ। କଂଗ୍ରେସ ହେଉ କି ବିଜେପି, ଓଡ଼ିଶା ପାଇଁ କୌଣସି ଜାତୀୟ ଦଳର ଦରଦ ନାହିଁ। ନିର୍ବାଚନ ବେଳେ ସେମାନେ ଆସିବେ ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖାଇବେ, ଗୁଡ଼ାଏ ଶିଳାନ୍ୟାସ କରିବେ, ଆଉ ତାପରେ ଦେଖାଦେବେ ନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଆମେ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ମନ୍ତବ୍ୟରୁ ଏହା ମଧ୍ୟ ବାରି ହୋଇପଡ଼ୁଛି ଯେ 19 ନିର୍ବାଚନରେ ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରକ୍ଷା କରିବ ବିଜେଡି।
କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟି ମାନଙ୍କର ଦର୍ଦ ନାହିଁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ, ଗୁଡ଼େ ଫାଉଣ୍ଡେସନ ଦେବେ, ତା ଉପରେ ଆଉ ଦେଖା ମିଳିବନି।
ସେପଟେ ନବୀନଙ୍କ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଗତ 4.5 ବର୍ଷ ଭିତରେ କେନ୍ଦ୍ରର ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନଧନ ଯୋଜନା, ରେଳ, ମୁଦ୍ରା ବ୍ୟାଙ୍କ, କୃଷି ବୀମା, ଏମ୍ଏସ୍ପି ବୃଦ୍ଧି ଭଳି ଅନେକ ପଦକ୍ଷେପ କେନ୍ଦ୍ର ନେଇଥିବା ଧର୍ମେନ୍ଦ୍ର କହିଛନ୍ତି। ଏପଟେ ପିସି ସଭାପତି କହିଛନ୍ତି, ରାଜ୍ୟ ଓ ଦେଶର ବିକାଶ କଂଗ୍ରେସ ସମୟରେ ହିଁ ହୋଇଛି।
ସଡ଼କ ନିର୍ମାଣ ହେଉ, କୃଷି ବୀମା ଯୋଜନା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର ବଢ଼ାଇବା କଥା ହେଉ, ରାସ୍ତା ନିର୍ମାଣ କଥା ହେଉ, ରେଳବାଇ ବିଭାଗ ହେଉ, ବିମାନ ସେବା ହେଉ, ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ଆମେ କରିଛୁ। ତାର ହିସାବ ନରେନ୍ଦ୍ର ମୋଦି ଏଇଠି 2 ଦିନ ତଳେ ଦେଇକି ଯାଇଛନ୍ତି।
ପ୍ରାଇଭେଟ ଦଳର ସଭାପତି, ଆଞ୍ଚଳିକ ଦଳ କୁହନ୍ତୁ ବା ପ୍ରାଇଭେଟ ଦଳ, ନବୀନ ପଟ୍ଟନାୟକ ଆଣ୍ଡ କମ୍ପାନୀ ଯାହା କରିଛି ଏପର୍ଯ୍ୟନ୍ତ ଓଡ଼ିଶାର ବିକାଶ କେବଳ ଜାତୀୟ ଦଳ କଂଗ୍ରେସ ହିଁ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଗଲା 18 ବର୍ଷ ଭିତରେ କ'ଣ କରିଛନ୍ତି ସେଟା କହୁନାହାନ୍ତି କାହିଁକି?
ଗତ 23 ତାରିଖରେ ଟିଆର୍ଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କହିଥିଲେ ଯେ ଦେଶରେ କଂଗ୍ରେସ ଓ ବିଜେପିର ବିକଳ୍ପ ଆବଶ୍ୟକ। କେସିଆରଙ୍କ ମନ୍ତବ୍ୟ ପରେ ଏବେ ବିଜେଡି ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।